ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, ସକଳ ବାଧା ବିଘ୍ନ ଦୂରୀଭୂତ ହେଉ। ଚଳିତ ଇଂରାଜୀ ଅଗଷ୍ଟ ମାସ 31 ତାରିଖ ବୁଧବାର ଦିନ ପୁରପଲ୍ଲୀରେ ଶ୍ରୀ ଗଣେଶଙ୍କର ପୂଜା କରାଯିବ। ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ପୂଜା ଆରମ୍ଭ ହୋଇଯିବ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ଏହି ଦିନ ପ୍ରାୟତଃ ଅନେକ ଗୁଡ଼ିଏ କାର୍ଯ୍ୟ ଆପଣ ଘରେ କରିବେ ଏବଂ ଦିନଟି ଆପଣଙ୍କ ପାଇଁ ସର୍ବୋତ୍ତମ ରହିବ। କାରଣ ବୁଧବାର ଦିନ ଶ୍ରୀ ଗଣେଶଙ୍କର ପୂଜା ଆପଣ ଯଦି କରିବେ, ବୁଧ ଗ୍ରହଙ୍କର ପୀଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଏବଂ ବୁଧବାର ଦିନ ମଧ୍ୟ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପାଖରେ ପୂଜା ଅର୍ଚ୍ଚନା କରି ତୁଳସୀ ଅର୍ପଣ କଲେ ଆପଣଙ୍କର ଜୀବନରେ ମଧ୍ୟ ଦୁଃଖ କଷ୍ଟ ଦୂରୀଭୂତ ହୋଇଥାଏ, ଆପଣଙ୍କର ଜୀବନରେ ଶାନ୍ତି ମଧ୍ୟ ଆସିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ଉପାୟ ଗୁଡ଼ିକ କରିବେ, କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ ସେ ବିଷୟରେ ଜାଣିବା। ଯେହେତୁ ଅତ୍ୟନ୍ତ ଶୁଭ ଦିନଟିଏ ରହୁଛି, ଆପଣ ପ୍ରାତଃ ସମୟରେ ସ୍ନାନ କରିଦିଅନ୍ତୁ, ତତ୍ପରେ ସୂର୍ଯ୍ୟଦେବଙ୍କୁ ଜଳର୍ଘ୍ୟ ଦିଅନ୍ତୁ ଏବଂ ଶ୍ରୀ ଗଣେଶଙ୍କର ପୂଜା ଆପଣ ଘରେ କରନ୍ତୁ। ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନେ ଘରେ ପୂଜା ଅର୍ଚ୍ଚନା କରିବା ସହିତ ବ୍ୟବସାୟ ବାଣିଜ୍ୟ ସ୍ଥାନରେ ମଧ୍ୟ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। କାରଣ ବ୍ୟବସାୟ କ୍ଷେତ୍ରରେ ଭଗବାନ ଶ୍ରୀ ଗଣେଶ ମଧ୍ୟ ଅନେକ ଉନ୍ନତି ପ୍ରଗତି କରାଇଥାନ୍ତି। ବ୍ୟବସାୟୀ ବନ୍ଧୁମାନେ ଏବଂ ଛାତ୍ରଛାତ୍ରୀମାନେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରି ଯଦି ଓଁ ଗଂ ଗଣପତାୟ ନମ ଏ ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିବେ ଏହି ଦିନଠାରୁ ପ୍ରତ୍ୟେକ ଦିନ, ତାହେଲେ ଆପଣଙ୍କର ଶିକ୍ଷାରେ ଉନ୍ନତି ଏବଂ ଏହା ସହିତ ବ୍ୟବସାୟ ବାଣିଜ୍ୟରେ ମଧ୍ୟ ଉନ୍ନତି ପ୍ରଗତି ହୋଇଥାଏ। ଯେହେତୁ ବୁଧବାର ରହୁଛି, ଆପଣ ଛୋଟ ଛୋଟ ପିଲାକୁ ମଧ୍ୟ ଏହି ଦିନ ମିଠା କିମ୍ବା କ୍ଷୀରି ଖାଇବାକୁ ଦିଅନ୍ତୁ, ଆପଣଙ୍କର ବାଧା ପ୍ରତିବନ୍ଧକ ଦୂରୀଭୂତ ହେବ। ଶ୍ରୀ ଗଣେଶଙ୍କ ପାଖରେ ଧଳା ଫୁଲ ଆପଣ ଅର୍ପଣ କରନ୍ତୁ। ଶ୍ରୀ ଗଣେଶଙ୍କୁ 108 ଗୋଟି ଦୁବ ଘାସ ସହିତ ଲଡ଼ୁ ଭୋଗ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂରୀଭୂତ ହେବ। ଏହା ସହିତ ସୁଖ ଆପଣଙ୍କ ପାଖକୁ ଫେରିବ। ବାଧାବିଘ୍ନ ଦୂରୀଭୂତ ହେବା ସହିତ ରୋଗରୁ ଆପଣଙ୍କୁ ମଧ୍ୟ ମୁକ୍ତି ମିଳିବାର ସମ୍ଭାବନା ରହିଛି। ପଞ୍ଚାମୃତରେ ଯଦି ଆପଣ ଶ୍ରୀ ଗଣେଶଙ୍କୁ ଅଭିଷେକ କରାଉଛନ୍ତି, ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ପ୍ରଗତି ହୋଇଥାଏ। ଏହି ଦିନ ଯଦି ଆପଣ କୌଣସି ମନ୍ଦିରରେ ସ୍ଫଟିକରେ ତିଆରି ଗଣେଶଙ୍କର ପ୍ରତିମା ଅର୍ପଣ କରୁଛନ୍ତି, ତାହେଲେ ସମାଜରେ ମାନ ସମ୍ମାନ ମଧ୍ୟ ପ୍ରତିଷ୍ଠା ହୋଇଥାଏ। ଏହା ସହିତ କଞ୍ଚା କ୍ଷୀର, ସିନ୍ଦୁର ଭଗବାନଙ୍କୁ ଅର୍ପଣ କରନ୍ତୁ। ବ୍ୟାପାର ବାଣିଜ୍ୟରେ ସମସ୍ୟା ଦୂରୀଭୂତ ହେବ। ଚାକିରି କ୍ଷେତ୍ରରେ ଯେଉଁ ସମସ୍ୟା ଆପଣଙ୍କର ଲାଗିଛି, ତାହା ମଧ୍ୟ ଦୂରୀଭୂତ ହେବ। ଆପଣ ଯଦି ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରୁଛନ୍ତି ଏହି ଦିନ ଶ୍ରୀ ଗଣେଶଙ୍କର ପ୍ରତିମା ମଧ୍ୟ ଆପଣ ପ୍ରତିଷ୍ଠା ଇତ୍ୟାଦି କରିପାରିବେ। ଏହି ଦିନ ବିଦ୍ୟା ଆରମ୍ଭ କରିବା, ପୁରାତନ ଗୃହ ପ୍ରବେଶ ଇତ୍ୟାଦି ପାଇଁ ଅତ୍ୟନ୍ତ ଶୁଭ ଦିନ ରହିବ। ବ୍ୟବସାୟ ବାଣିଜ୍ୟ ସହିତ କିଣା ବିକା ପାଇଁ ଦିନଟି ଭଲ ରହିବ। କୌଣସି ନୂତନ ଯାନବାହନ ଇତ୍ୟାଦି ମଧ୍ୟ ଆପଣ ଏହି ଦିନ କ୍ରୟ ବିକ୍ରୟ ମଧ୍ୟ କରିପାରିବେ। ତେଣୁ ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ପଞ୍ଚାଙ୍ଗର ସ୍ଥିତି କିପରି ରହିବ। ଏହି ଦିନ ପ୍ରାୟତଃ କନ୍ୟାଚନ୍ଦ୍ର ଏବଂ ତୁଳାଚନ୍ଦ୍ର ଉଭୟ ଭୋଗ ହେବ। ଏହି ଦିନ ଘାତବାରର ସ୍ଥିତି ଯଦି ଦେଖିବା, କର୍କଟ ରାଶିରେ ଘାତବାର ରହିବ, ଘାତଚନ୍ଦ୍ର ବୃଷ ରାଶିରେ ରହିବ ଏବଂ ଦିନ 12ଟା ବାଜି 2 ମିନିଟ୍ ପରଠାରୁ ପ୍ରାୟତଃ ଘାତଚନ୍ଦ୍ର ନାସ୍ତି ରହିବ। କୌଣସି ରାଶିରେ ଘାତଚନ୍ଦ୍ର ରହିବ ନାହିଁ। ଦର୍ଶକ ବନ୍ଧୁ, ରାହୁ କାଳର ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ଦିନ 11ଟା ବାଜି 46 ମିନିଟ୍ ଠାରୁ ଦିନ 1 ବାଜି 19 ମିନିଟ୍ ମଧ୍ୟରେ ରାହୁକାଳ ରହିବ। କୌଣସି ଶୁଭ କାର୍ଯ୍ୟଗୁଡ଼ିକ ଆପଣ କରିବେ ନାହିଁ। ଯେହେତୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ରହୁଛି, ଏହି ଦିନ ଚନ୍ଦ୍ର ଦର୍ଶନ ମନା ହୋଇଥାଏ। କାରଣ ଯଦି ଆପଣ ଚନ୍ଦ୍ର ଦର୍ଶନ ଏହି ଦିନ କରୁଛନ୍ତି, କଳଙ୍କ ଲାଗିଥାଏ ଏବଂ ଆପଣଙ୍କ ଜୀବନରେ କୌଣସି ସମସ୍ୟା ମଧ୍ୟ ବଢ଼ିଥାଏ। ତେଣୁ ରାତ୍ରିରେ ଚନ୍ଦ୍ର ଦର୍ଶନ ଆପଣ କରନ୍ତୁ ନାହିଁ। ଏବଂ ଏହି ଦିନ ଯଦି କୌଣସି ଅକସ୍ମାତ ଆପଣ ଚନ୍ଦ୍ର ଦର୍ଶନ କଲେ, ତାହେଲେ ସୀମନ୍ତକ ମଣି ଉପାଖ୍ୟାନ ଉତ୍ତର ଦିଗକୁ ମୁଖ କରି 3 ଥର ଆପଣ ପାଠ କରନ୍ତୁ, ଏ ସମସ୍ୟା ଦୂରୀଭୂତ ହେବ। ଆସନ୍ତୁ ଜାଣିବା ଅମୃତ ବେଳାର ସ୍ଥିତି କିପରି ରହିବ। ଅମୃତ ବେଳା ଏହି ଦିନ ପ୍ରାୟତଃ ପ୍ରାତଃ 7ଟା ବାଜି 12 ମିନିଟ୍ ଠାରୁ 8ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ପରେ ଦିନ 11ଟା ବାଜି 21 ମିନିଟ୍ ଠାରୁ ଦିନ 1 ପର୍ଯ୍ୟନ୍ତ ଅମୃତ ବେଳା ରହିବ। ତତ୍ପରେ ଦିନ 4ଟା ବାଜି 19 ମିନିଟ୍ ଠାରୁ 5ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ତତ୍ପରେ ସନ୍ଧ୍ୟା 6ଟା ବାଜି 45 ମିନିଟ୍ ଠାରୁ ରାତ୍ର 9ଟା ବାଜି 4 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ଅମୃତ ବେଳା ରହିବ। ଆସନ୍ତୁ ଜାଣିବା ଏହି ଦିନ କେଉଁ କେଉଁ ରାଶିରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏହି ଦିନ ପ୍ରାୟତଃ 5 ଗୋଟି ରାଶିରେ ସର୍ବାଧିକ ଶୁଭ ଫଳ ପ୍ରାପ୍ତି ହେବ। ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିବ, ସେ ରାଶିରେ ସାମାନ୍ୟ ସମସ୍ୟା ସହିତ ସେମାନେ ଆଗକୁ ବଢ଼ିବେ। ଦିନଟି ସେମାନଙ୍କ ପାଇଁ ସାମାନ୍ୟତମ ରହିବ। ଆସନ୍ତୁ ଜାଣିବା ଶୁଭ ରାଶିର ସ୍ଥିତି କ'ଣ ରହୁଛି। ବିଶେଷ କରି ଏହି ଦିନ ମେଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଓ ମକର ରାଶି, ଏହି 5 ଗୋଟି ରାଶିରେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ତେଣୁ ଆପଣଙ୍କ ରାଶିରେ ଭଲ ଫଳ ପ୍ରାପ୍ତି ହେଉଥିବାରୁ ଆପଣ କୌଣସି ଶୁଭ କାର୍ଯ୍ୟ ଗୁଡ଼ିକ ଏହି ଦିନ କରିପାରିବେ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ସାମାନ୍ୟ ଶୁଭ ଫଳ ସହିତ ସମସ୍ୟା କିଛି ରହିବ। ଏହି ଦିନ ଅନ୍ୟାନ୍ୟ ଯେଉଁ ରାଶି ଗୁଡ଼ିକ ରହିଲା, ଯଥା ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି, ଏ ରାଶିରେ ସମସ୍ୟା ରହିବ। ଦିନଟି ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ ନାହିଁ। ତେଣୁ ଶ୍ରୀ ଗଣେଶଙ୍କର ଉପାସନା କରିବା ସହିତ ଭଗବାନଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ ଏବଂ ଦୁବ ଘାସ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ଶ୍ରୀ ଗଣେଶ ପୂଜା ଉପଲକ୍ଷେ ଏକ ବିଶେଷ ରାଶିଫଳର କାର୍ଯ୍ୟକ୍ରମ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।